ଦୁର୍ଦୁରାନ୍ତାକୁ ଦାଉ ସାଜିଛି ବନ୍ୟା ପାଣି। ବୈତରଣୀର ଶାଖା ନଦୀ କାଣୀ ନଦୀରେ ବନ୍ୟା ଆସିବା ଫଳରେ ଘାଇ ସୃଷ୍ଟି ହୋଇଥିଲା, ଯାହାଫଳରେ ପାଖାପାଖି 4ରୁ 5 ପଞ୍ଚାୟତକୁ ଯଦି କହିବା ବନ୍ୟା ପାଣି ମାଡ଼ି ଯାଇଥିଲା। ଇଏ ହେଉଛି ଦୁର୍ଦୁରାନ୍ତାର 11 ନମ୍ବର ୱାର୍ଡ ଏବଂ ଏ ସ୍ଥିତି ଆପଣ ଦେଖୁଥିବେ, ଆଣ୍ଠୁଏ ଲେଖା ପାଣିରେ ପଶି ଲୋକମାନେ ଏଠି ଯିବା ଆସିବା କରୁଛନ୍ତି ଏବଂ ଘର ଭିତରେ ମଧ୍ୟ ପାଣି ଜମି ରହିଛି। କିନ୍ତୁ ସବୁଠୁ ବଡ଼ କଥା ହେଉଛି, ରାତି ହେଲେ ଏମାନେ ଯାଆନ୍ତି ବନ୍ଧ ଉପରକୁ ଆଶ୍ରୟ ନେବା ପାଇଁ ଏବଂ ସକାଳ ହେଲେ ନିଜ ଘରକୁ ଆସନ୍ତି, ଘରର ଅବସ୍ଥା ଦେଖନ୍ତି। ଆମେ ଟିକେ ଆଲୋଚନା କରିବା। ମା, ଇଏ ପାଣି କେତେ ଦିନ ହେଲାଣି ଆପଣଙ୍କ ଗାଁରେ?
4 ଦିନ ହେଇଗଲାଣି।
4 ଦିନ ହେଲାଣି। କ'ଣ ଖାଇଛନ୍ତି?
ଚୁଡ଼ା ଜଳିଖିଆ ଖାଉଛୁ। ଆଜି ରୋଷେଇ ଦେଇଛନ୍ତି।
ଭାତ ଖାଇଛନ୍ତି?
ଆଜି ଖାଇମୁ।
ଭାତ ଖାଇବ ଆଜି?
ହଁ, ନା, ଦେଇନାହାନ୍ତି।
ଆଚ୍ଛା, କେମିତି ଅଛ ଏବେ?
ଆଉ ଏଇ ପାଣିର ରହିଛୁ, ଆଉ କ'ଣ କେମିତି ଅଛୁ?
ଡର ଲାଗୁନି?
ଡର, ସାପ ବେଙ୍ଗ ଦୁନିଆ ଡରୁଛୁ, ଆଉ ସବୁବେଳେ ଭୟକର ଲାଗୁଛି। ଆଉ ଏ ଛୁଆଙ୍କୁ ନେଇକି, ଛୋଟ ଛୋଟ ଛୁଆଙ୍କୁ ନେଇକି ପଳଉଛୁ ଉପରକୁ।
ଇଏ ଛୋଟ ଛୋଟ ପିଲାଙ୍କୁ ନେଇକି ସନ୍ଧ୍ୟା ହେଲେ ଏମାନେ ଉଞ୍ଚା ସ୍ଥାନକୁ ଯାଉଛନ୍ତି। ରାତି ହେଲେ ଏମାନେ ଯଦି କହିବା ମନରେ ଛନକା ଭୟ ରହୁଛି, କାରଣ ସେଥିପାଇଁ ସେ ବନ୍ଧ ଉପରକୁ ଯାଉଛନ୍ତି। ଇଏ ରାତିରେ କୋଉଠି ରହୁଛ?
ରାତିରେ ସେଇ ବନ୍ଧ ଉପରେ ଯାଇ, ସଡ଼କ ଉପରେ ଯାଇକି ରହୁଛୁ। ଟିକେ ପାଣି ଅଳ୍ପ ନାହିଁ, ଟିକେ ଶୁଖି ଯାଇଛି, ଟିକେ ସେଇଠି ରହିଛୁ। ତାପରେ କାଲି ଆସିଥିନି ଘରକୁ, ମାନେ ଘର କ'ଣ ଦେଖି ସାରିଲା, ଟିକେ ଆସିଥିନି, ସାପ ତାର ଗୋଟେ ବାହାରିଲା, ସାପ ହେଲା, ମୁଁ ଦୌଡ଼ିକି ପଳେଇ ଆସିନି। ଆଉ କ'ଣ କରିବି, କି ଦୁଃଖରେ ଆମେ ଏଇ ରହିଛୁ, ଆଉ କ'ଣ କରିମୁ? ଏଇଭଳିଆ ଆଉ ସବୁ ଖାଇବାକୁ କ'ଣ ଜଳଖିଆ ଫଳଖିଆ ଆଣିଥିଲା ଦେଉଛନ୍ତି, ବିସ୍କୁଟ ଫିସ୍କୁଟ ଦେଉଛନ୍ତି।
କେତେ ଜଳଖିଆ ମା ଖାଉଛନ୍ତି?
ପହରଦିନ କତୁରୁ, ପହରଦିନ, କାଲି, ଆଜି।
କ'ଣ ଜଳଖିଆ
ଆଉ ଜଳଖିଆ ଚୁଡ଼ା ମୁଢ଼ି ଦେଉଛନ୍ତି, ବିସ୍କୁଟ ତା ଦେହରେ ଦେଉଛନ୍ତି, ଗୋଟିଏ ନା ପାଣି ବୋଟଲ। ସେ ଗୋଟିଏ ପାଣି ବୋଟଲ ଆମେ ପିଇକି ରହିବୁ ନା ଦିନ ମାନେ 2 ଦିନ ପର୍ଯ୍ୟନ୍ତ?
ନିହାତି ଭାବେ କହିବା ଇଏ ଜଳଖିଆ ଖାଇକି ରହୁଛନ୍ତି, ପାଣିର ସମସ୍ୟା ରହୁଛି। ଏବଂ ମୁଁ ଯିଏ ସହଯୋଗୀ ଅଛନ୍ତି ଉମାକାନ୍ତଙ୍କୁ କହିବି ସେ ଘର ଭିତରର ଦୃଶ୍ୟ ଦେଖେଇବେ। ଇଏ ହେଉଛି ଘର ଭିତରର ଦୃଶ୍ୟ, ଆପଣ ଦେଖୁଥିବେ ଘର ଭିତରେ ମଧ୍ୟ ପାଣି ଲହଡ଼ି ମାରୁଛି, ଯୁଆଡ଼େ ଦେଖିବେ କେବଳ ପାଣି। କାରଣ ଯେଉଁଭଳି ଭାବେ ବନ୍ୟା ତାର ତାଣ୍ଡବ ରଚିଛି, ଏଥିରେ ବିଶେଷ ଭାବରେ ଆପଣ ଦେଖୁଥିବେ ଦୁର୍ଦୁରାନ୍ତାର ସ୍ଥିତି କିଭଳି ରହିଛି। ଘର ଭିତର ସ୍ଥିତି ଉମାକାନ୍ତ ଦେଖାଉଛନ୍ତି। ଖଟ ଭିତରେ ମଧ୍ୟ କହିବା ଯେଉଁ ରହିଛି ତା ତଳେ ମଧ୍ୟ ପାଣି, ଯାହା ଜିନିଷ ରହିଛି ସବୁ ପାଣି ରହିଛି। ଭାଇ, ଇଏ ଆପଣଙ୍କ ଅଞ୍ଚଳରେ ଇଏ ପାଣି କେତେ ଦିନ ହେଲା ଆପଣଙ୍କ ଘରେ?
ପାଣି ଆଜିକି 4 ଦିନ ହେଇଗଲା। ଆଉ ଘରେ ଅଛି ପାଣି।
ଘରେ ଅଛି ପାଣି? କେମିତି କ'ଣ ରହୁଛ, ଶୋଉଛ?
ବହୁତ ଅସୁବିଧାରେ ରହୁଛୁ। ଏ ରାସ୍ତାଘାଟ ଯାଇକି ଉଚ୍ଚର ରହୁଛୁ, ପାଲ ଫାଲ କିଛି ନାହିଁ।
କେତେ ଯାଉଛ ଉଞ୍ଚାକୁ?
ରାତି ହେଲେ ପଳଉଛୁ, ଆଉ 4ଟା ବେଳେ ପଳଉଛୁ।
ଆସୁଛ?
ଆଉ ଟିକେ ଗୋରୁ ବାଛୁରୀ ଭଲ ମନ୍ଦ ଦେଖା ଚାହାଁ କରୁଛୁ, ସେ ଫିଟେଇ ଦେଇଛୁ, ଗୋରୁ ବାଛୁରୀ ବନ୍ଧ ଉପରେ ବୁଲୁଛନ୍ତି।
ପୁଣି ଆସୁଛ କେତେବେଳେ?
ସେ ଏଇ ସକାଳେ ଆସୁଛୁ, ଟିକେ ବୁଲିକି ଯାଉଛୁ।
ଇଏ ରହିଲା ଘରର ଦୃଶ୍ୟ। ମୁଁ ଆଉ ଏକ ଘରକୁ ଯିବି, ସେ ଘରର ଦୃଶ୍ୟ ମଧ୍ୟ ଦେଖେଇବି। ଇଏ ପ୍ରତିକ୍ରିୟା ମଧ୍ୟ ନେଉଥିଲେ, ମନ ଭିତରେ ଭୟ ରହିଛି, ସାପ ବେଙ୍ଗର ଭୟ, ଇଏ ପାଣିର ଭୟ, ଅନ୍ୟପଟେ ବର୍ଷା ମଧ୍ୟ ହେଲେ ଉପର ଛାତ ଉପରେ ମଧ୍ୟ ରହିବା ମୁସ୍କିଲ। ଆରି ଭିତରେ ଜୀବନ କାଟୁଛନ୍ତି ବନ୍ୟା ବିପନ୍ନ। ମୁଁ ଆଉ ଟିକେ ଚିତ୍ର ସହଯୋଗୀ ଉମାକାନ୍ତ ଦେଖେଇବେ। ଇଏ ଘରକୁ ଆମେ ଆସିଛୁ, ଏ ଘର ଦେଖନ୍ତୁ ପାଣି କେତେ ରହିଛି। ମୁଁ ଉମାକାନ୍ତକୁ କହିବି ସେ ଫୋକସ୍ କରିବେ ପାଣି, ଯେଉଁ ଲୋକ ଛିଡ଼ା ହେଇଛନ୍ତି, ଇଏ ପାଣି ଯଦି କହିବା ଛିଡ଼ା ହେଇଛନ୍ତି, ପାଣି ଗୋଡ଼ ମଧ୍ୟ ବୁଡ଼ି ଯାଇଛି। ମୁଁ ଘର ଭିତର ଦୃଶ୍ୟ ଦେଖେଇବି। ଘର ଭିତରେ ଦେଖିବେ ଗଡ଼ରେଜ୍ ରହିଛି, ଖଟ ରହିଛି, ଖଟ ମଧ୍ୟ ଦେଖୁଥିବେ ପାଣି ଘର ରହିଛି ଖଟ। ମୁଁ ଅନ୍ୟପଟେ ଆଉ ଏକ ଦୃଶ୍ୟ ଦେଖେଇବି। ଘରର ସବୁ ଆସବାସ ପତ୍ର ରହିଛି, ବାସନକୁସନ ରହିଛି, ସିଏ ମଧ୍ୟ ଯଦି କହିବା ଏ ବନ୍ୟା ପାଣିରେ ବୁଡ଼ିକି ରହିଛି ଏବଂ ଅନେକ ଜିନିଷ ମଧ୍ୟ ଭାସିବାର ଦୃଶ୍ୟ ମଧ୍ୟ ସାମ୍ନାକୁ ଆସିଛି। ଏଇଟା ମା ଆପଣଙ୍କ ଘର? କ'ଣ ସବୁ ନଷ୍ଟ ହେଲାଣି ଆପଣଙ୍କ ଏଠି? କ'ଣ ସବୁ ନଷ୍ଟ ହେଲାଣି?
ସବୁ ତ ଅଧେ ଭାସି ଯାଇଛି। ଆମେ 4 ଦିନ ହେଲା ଖାଇପାରୁନୁ, କିଛି ରହିପାରୁନୁ, ପାଣି ବି ପିଇପାରୁନୁ ସାର୍, ଏଇ ଆଉ।
ରହୁଛୁ କୋଉଠି?
ରହୁଛୁ ପଦା ଯାଇକି ରହୁଛୁ ଆଉ।
ପଦା ରହୁଛ?
ଆଜ୍ଞା।
ଖାଉଛ?
ଚୁଡ଼ା ମୁଢ଼ି ଖାଉଛୁ ଆଉ।
ଆଜ୍ଞା, ଚୁଡ଼ାମୁଢ଼ି ଖାଉଛନ୍ତି।
ଚୁଡ଼ା ମୁଢ଼ି ଆଉ।
ଶୁଣୁଥିଲେ, ସମସ୍ତେ ସେଇ କଥା କହୁଛନ୍ତି, ସମସ୍ତେ କହୁଛନ୍ତି ଆମେ ଚୁଡ଼ାମୁଢ଼ି ଖାଉଛୁ। ଆଜି ବୋଧେ ରନ୍ଧା ଖାଦ୍ୟ ଦିଆଯିବ, କାରଣ ଏ ଅଞ୍ଚଳ ବିଚ୍ଛିନ୍ନ ଅଞ୍ଚଳ ହେଇଯାଇଥିଲା। ମୁଁ ଚେଷ୍ଟା କରିବି ସହଯୋଗୀ ଉମାକାନ୍ତ ଇଏ ଦେଖେଇବେ, ଇଏ ଚିତ୍ର ଦେଖେଇବେ। ମୁଁ ମଧ୍ୟ ବାହାରକୁ ଯିବି, କାରଣ ଇଏ ସ୍ଥିତି ଅତି ସଙ୍ଗୀନ, ଜଟିଳ ହୋଇପଡ଼ିଛି ଏ ଅଞ୍ଚଳ। ମୁଁ ଆଉ ଟିକେ ଚେଷ୍ଟା କରିବି ମାଙ୍କର ପ୍ରତିକ୍ରିୟା ନେବା ପାଇଁ। ଇଏ ଆପଣ ଦେଖୁଥିବେ, ଯୁଆଡ଼େ ଦେଖିବେ ଖାଲି ପାଣି ଲହଡ଼ି ମାରୁଛି। ବର୍ଷା ହେଲା, ତାପରେ ବନ୍ୟା ପାଣି ଆଇଲା, ଉଭୟ ପାଣି ରହିଛି ଏଠି, ଲହଡ଼ି ମାରୁଛି। ଇଏ ମା, ଏଠି କ'ଣ କରୁଥିଲେ?
ଏଇଠି ଓଦାରେ ତ ରହିଛୁ 4 ଦିନ ହେଲା। ପାଣି ଛୁଆ ଦିଟାକୁ ନେଇକି ଇଆରି ଉପରେ ରହୁଛୁ। ରାତିରେ ପାଣିରେ ଯିବା ଆସିବା କରି ଗଳା ଫିଟୁ ନାହିଁ, ଥଣ୍ଡା ଫଣ୍ଡା ସବୁ ନାଇଁ, ଗଳା ବସିଗଲାଣି ସବୁ ପାଣିଆ।
କେମିତି ମେଡ଼ିସିନ ଖାଇଲେ ନା ନାଇଁ?
ମେଡ଼ିସିନ ଯାଇ ଯାଉଛୁ, ରାସ୍ତା ନାହିଁ, ଏତେ ଏତେ ପାଣି ରାସ୍ତାରେ।
ଇଏ ମାର କଥା ବି କହିପାରୁନି, କାରଣ ଦୟନୀୟ ଅବସ୍ଥାରେ ଅଛନ୍ତି। ତଣ୍ଟିରେ ଗଳା ପଶି ଯାଇଛି। ମୁଁ ଟିକେ ଆଲୋଚନା କରିବି।
ଛୋଟିଆ ଛୋଟିଆ ଛୁଆ ଦୁଇଟା, ତାଙ୍କୁ ନେଇକି ଏଇ ବାଡ଼ି ଉପରେ ରାତିରେ ରହୁଛି।
କିଏ ରହୁଛନ୍ତି?
ମୋ ଛୋଟ ଛୋଟ ଛୁଆ ଦୁଇଟା, ମୁଁ ଏ ବାଡ଼ି ଉପରେ।
ସହଯୋଗୀ ଉମାକାନ୍ତ କହିବି, ସେ ଆଗେ ଦୃଶ୍ୟ ଦେଖେଇବେ। ଇଏ ଦେଖିବେ, ଇଏ ପାଲ ଏଇ ଯେଉଁ ରହିଛି, ଇଏ ଆପଣ ଦେଖୁଥିବେ, ଇଏ ଗୋଟେ ଅଖା, ଜରି ଅଖା ରହିଛି ଏବଂ ଏ ଅଖା ବାଟେ ପରିବାର ଯାଉଛନ୍ତି। ଯେହେତୁ ଏ ଖଟ ଉପରେ ସେ ରାତି ବିତାଉଛନ୍ତି। ବନ୍ୟାର ପାଣି ରହିଛି ଏପଟେ, ସାପ ବେଙ୍ଗର ଭୟ ରହିଛି, ତା ଭିତରେ କାଦୁଅ ପଚ ପଚ କାଦୁଅ ଭିତରେ ଯାଇକି ଖଟ ଉପରେ ପରିବାର ରହୁଛନ୍ତି। ଇଏ କିଭଳି ଭାବେ ଦୟନୀୟ ଅବସ୍ଥା ରହୁଛନ୍ତି, କାରଣ ବନ୍ୟା ବାଉଁଶରେ ବନ୍ଧା ହେଇଛି।
ବାଉଁଶରେ ବନ୍ଧା ହେଇଛି, ନାଇଁ ଖଟ।
ଶୁଣୁଥିଲେ ଯେ ବାଉଁଶରେ ବନ୍ଧା ହେଇଛି। ମୁଁ ଆଉ ଏକ ଚିତ୍ର ଦେଖେଇବି। ରୋଷେଇ କେଉଁଠି କରିବେ? ରୋଷେଇ ଘର ଆଜ୍ଞା ଦେଖନ୍ତୁ, ରୋଷେଇର ଚିତ୍ର, ଏ ଚୁଲିର ଅବସ୍ଥା ଆଜ୍ଞା ଦେଖନ୍ତୁ। ସମ୍ପୂର୍ଣ୍ଣ ଭାବେ ଚୁଲି ଭାଙ୍ଗି ଯାଇଛି, ଚୁଲିରେ ପାଣି, ରୋଷେଇ ସମ୍ପୂର୍ଣ୍ଣ ବନ୍ଦ। ରୋଷେଇ ହେବ କେଉଁଠି? ରୋଷେଇ କରିବା ଜାଗା ଆଜ୍ଞା ଦେଖନ୍ତୁ, ଚୁଲି ମଧ୍ୟ ଉମାକାନ୍ତ ଦେଖାଉଛନ୍ତି ଆପଣଙ୍କୁ। ଇଏ ସମ୍ପୂର୍ଣ୍ଣ ଭାବେ ଚୁଲିର ଅବସ୍ଥା, ଚୁଲି ମଧ୍ୟ ଭାଙ୍ଗି ଯାଇଛି। ଚୁଲିର ଅବସ୍ଥା କେମିତି ରହିଛି, ସିଏ ଏକ ଚୁଲି ରହିଛି, ତାର ଅବସ୍ଥା ମଧ୍ୟ ସେଇଆ। ସମ୍ପୂର୍ଣ୍ଣ ଭାବେ ସ୍ଥିତି ବେହାଲ ଏଠି, କାରଣ ଯୁଆଡ଼େ ଦେଖିବେ ସିଆଡ଼େ ପାଣି, ଯୁଆଡ଼େ ଅନେଇବେ ସିଆଡ଼େ ଆଖି ଯୁଆଡ଼େ ଦେଖିବ ଆଖିରେ ପାଣି ବି ଦେଖାଯାଉଛି। ମା, ଆଉ ଟିକେ ଆଲୋଚନା କରିବି ଆପଣଙ୍କ ସହିତ। ଆପଣଙ୍କ ଦେହ ମଧ୍ୟ ଭଲ ନାହିଁ, ମେଡ଼ିସିନ ଖାଆନ୍ତୁ। ମେଡ଼ିସିନ ଖାଇଲେ ନା ନାହିଁ?
ନାଇଁ, ମେଡ଼ିସିନ ଖାଇନି ତ ଯାଇପାରୁନି, ଏପଟ ପାଣିରେ ତ ଯାଇପାରୁନି।
ଆପଣ ଇଏ ପାଣି କି କାହିଁ ଉଚ୍ଚ ସ୍ଥାନରେ ରହୁନାହାନ୍ତି?
ଆଉ ନହେଲେ ଯିବା ଆସିବା ନ କଲେ ନ ହବ, ଆଉ କ'ଣ କରିବି? ପିଇବା ପାଣି ପାଇଁ ଭାରି ଅସୁବିଧା। ରାତିରେ ବି ଲାଇନ୍ ନାହିଁ, ସାପ ବେଙ୍ଗ ଡର ମାଡ଼ୁଛି। ଛୁଆ ଦିଟାକୁ ନେଇକି, ମୋ ସ୍ୱାମୀ ବି ନାହାନ୍ତି ଏଇ।
ଶୁଣୁଥିଲେ ପ୍ରତିକ୍ରିୟା, ଏ ସମସ୍ୟା ଭିତରେ ଗତି କରୁଛନ୍ତି ଅନେକ ବନ୍ୟା ବିପନ୍ନ, ଏବେ ବି ପାଣି ଘେରରେ ରହିଛନ୍ତି। ଯାଜପୁର ଭିଡ଼ିଓ ଜର୍ଣ୍ଣାଲିଷ୍ଟ ଉମାକାନ୍ତଙ୍କ ସହ ହିମାଂଶୁ ପାଢ଼ୀ, ଅର୍ଗସ୍ ନ୍ୟୁଜ୍।